ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଏଠି ରୋଷେଇ କରିବା ପାଇଁ ସବୁ ଥୋଇ ଦେଇଛି, ଏଠି ସବୁ ରଖାହେଇଛି। ରୁଟି କରିବି ଏଇନା। ଆଉ ସେଠି ଚାଲନ୍ତୁ ଦେଖିବା ସେଠି କ'ଣ କରୁଛନ୍ତି ବାପା ପୁଅ। ମୁଁ ଜାଣିନଥିଲି, ଘରେ ଥିଲି। କ'ଣ ହେଲା? ଆଁ, କ'ଣ ହେଲା? କ'ଣ ହେଲା କି?
ଜାଲରେ ପଶିକି ସବୁ।
ଜାଲରେ ପୁଣି ପଶିଯାଇଥିଲା? କୋଉଟାକ?
ଧଳାଟା ନା କଣ?
ଆଁ, ଦେଖୁ, କୋଉଟାକୁ ବସିଥିଲା ଏଇ? ଆଁ, ମାନେ ଏ ଜାଲରେ କ'ଣ ଆସିକି ଫସି ଯାଉଛନ୍ତି ଖାଲି? ହଁ, ଓଇ, ଆ ଆ ଆ ଆ। କ'ଣ କହିଲ? ବେକ ଗଳି ଯାଉଛି ଏଇଠିକି ନା?
ବେକ ଗଳି।
ଏଇଠି ନା ଗଳି। ତମେ କେମିତି ଜାଣିଲ?
ଇଏ ପୁଣି ଯାଉଛି।
ଏ ଓଠରୁ ରକ୍ତ ବାହାରୁଛି ନା କଣ? ମାଡ଼ ହେଇଗଲା ନା କଣ? ହଁ, ମାଡ଼ ହେଇଗଲା ବୋଧେ ଆଉ। ରକ୍ତ ବାହାରୁଛି ପାଖରେ ଜୋରେ।
ଚାଲ ମାରି।
ଏମିତି କେମିତି ହେଲା? କୋଉଠି ଗଛ ମାଡ଼ ହେଇଗଲା?
ହଁ।
ଦେଖନ୍ତୁ ତାକୁ।
ଛନ୍ଦି ହେଇଯାଇଛି, ତା ମା ତାକୁ ଭିଡୁଛି।
ବେକ ଛନ୍ଦି ହେଇଯାଇଛି।
ହଁ।
ଦେଖନ୍ତୁ, ତାକୁ ଉଦ୍ଧାର କରୁ କରୁ ମୁହଁ ଫାଟିକି କେତେ ରକ୍ତ ବାହାରୁଛି। କେଡ଼େ ଜୋରେ ଇଏ ହେଇଛି, ନାଲି ପଡ଼ିଯାଇଛି। କେତେ ଜୋରେ ଏ ରାମ୍ପୁଡ଼ି ଦେବ, ରାମ୍ପୁଡ଼ି ଦେବ, ରାମ୍ପୁଡ଼ି ଦେବ, ଗୋଡ଼ ମାରୁଛି, ରାମ୍ପୁଡ଼ି ଦେବ ବା, ନଖ ବାଜିଯିବ। ସିବା ମାନୁନି ବି, ସାନୁ ବି ସକ ମାନୁନି, ଦେହ ଭଲ ନାହିଁ ସାନୁର।
ଆଉ ଗୋଟେ ପୁଣି ପଶିଯାଉଛି।
ଏ ପୁଣି ଆସିକି ଟିକେ ଶୋଇଲାଣି। ଏ ଶାଢ଼ୀକୁ ଘୋଡ଼େଇ ଦିଅ, ଶାଢ଼ୀ ଘୋଡ଼େଇ ଦିଅ। ହେଲା, ତା ମାଆକୁ ଶାଢ଼ୀ ଘୋଡ଼େଇ ଦିଅ, ସେ ସମସ୍ତେ ପଳେଇବେ। ହେଲା, ଇଏ କିନ୍ତୁ ମୁଣ୍ଡ ହଲଉଛି, ଦେଖୁନ, ଇଏ ମୁଣ୍ଡ ହଲଉଛି, ଇଏ ଡରିଗଲା ବୋଧେ। ଏ ଏ ପଶିଯିବ ସେ, ପୁଣି ଫସିଯିବ ଏଇନା ଜାଲରେ। ସେ ଖାଲି ସେଇଠି ସେ ଜାଲ ଉପରେ ଶୋଉଛି। ଆଉ ଏଇ ପାଖ ସେଠୁ ଛନ୍ଦି ହେଇଯିବୁ ତୁ, ଛନ୍ଦି ହେଇଯିବୁ, ଯା। ଆ ଆ, ମରି ପଳେଇ ଆସିଛି।
ଗୋଟେ ତା ଭିତରେ ଯାଇକି ଲୁଚି ଶୋଇଛି।
କୋଉଠି?
ସେଦିନ ଯାହାର ବେକରେ ଲାଗିଥିଲା, ସିଏ ଯାଇକି ଶୋଇଛି।
ସେ ଶୋଇଛି। ସାନର ଦେହ ଭଲ ନାହିଁ ଯେ, ପୁରା ଦେହ ଖରାପ ହେଇଯାଇଛି, କାଲିଠୁ ଜ୍ୱର ଥଣ୍ଡା। ତୁ ସାନୁ ମଇଳା କରନା ପାଦ ଫାଦ ଟୋଟାଲି, ଚପଲ ପୁଣି ଚୁଟି ସେ ଏଇଗୁଡ଼ା ଫସି ଯାଇଥିଲା। ତୁ କେମିତି ଦେଖିଲୁ? ତୁ ଦେଖିଲୁ ନା ବାବା ଦେଖିଲେ? ତମେ ଦେଖିଲ? ତମେ ତ ଘରେ ଥିଲ। କେତେ ଶୀଘ୍ର ଆସିକି ଏଠି ଜାଲରେ ଫସି ଯାଇଥିଲା, ତାକୁ କାଢୁଛୁ ଆସିକି। କାଢୁ କାଢୁ ହେଇଛି ବାବାଙ୍କର କେତେ ଜୋର ଖଣ୍ଡିଆ ହେଇଯାଇଛି ଦେଖେ, ଦେଖିଲୁ? ସେଇଠି ମାଡ଼ ହେଇଗଲା ବାବା।
ଜରିଟା ପୁଣି ପକେଇଲେ ସେ କ'ଣ ପଡ଼ିଛି ବୋଲି ଖାଇବି।
ହଁ, ସେଇ ଜରି ଦେଖିକି ଖାଇଦେଉଛନ୍ତି। ଆଉ ଗୋଟେ କେମିତି କୁକୁର କେମିତି ଏଇ ଆରି ମାଟି ପୁଅ ଏଇଠି ଯୋଉ ମୁହଁରେ ଯୋଉ ଡବାରେ ଟିକେ ଦେଇଥିଲା ଆର ବର୍ଷ ଏଇ ଦିନରେ ବୋଧେ। ଆଉ ନାଇଁ, ଏଇ ବୋଧେ ନା
ମରିଗଲାଣି ସେଟା।
ସେଟା ଯୋଉ ଡବା କେମିତି ଭର୍ତ୍ତି ଦେଇଥିଲା ମୁହଁରେ, କାହାର ଗୋଟେ ଶୁଖୁଆ ଡବା ଥିଲା, ନେଇଯାଇଥିଲା। ତା ଦେହରେ ଶୁଖୁଆ ଥିଲା, ପାମ୍ପଡ଼ା ଶୁଖୁଆ ନା।
ଗୋଟେ ବିଷ ଦେଇକି ମାରିଦେଇଛି।
ଦେଖୁ, ତାକୁ ମାରି ଦେଇଛନ୍ତି ତାହେଲେ।
ସିଏ ମାନେ ସମସ୍ତଙ୍କ ଘରେ ବୋଧେ ବସେଇଛି, ବହୁତ ଲୋକ ମାରିଦେଇଛନ୍ତି ଆଉ ବିଷ ଦେଇକି।
କେଜାଣି, ସେ ସେମିତି ତା ମା ଆସିଲା ବୋଲି ସେ ସେଠି ଯାଇକିରି ଭାରି ରାଗ ଦେଖାଉଛୁ। ଏଇ ଯା, ତୋ ମା ପାଖକୁ ଯା, ତୋ ମା ପାଖକୁ ଯା। ଇଲୋ ମାଲୋ, ଇଏ ତ ମତେ ଗୋଡ଼େଇଲେ ଗୋଡ଼େଇଲେ। ପଳେଇଆ, ପଳେଇଆ, ପଳେଇଆ। ଆରେ ଆରେ ଆରେ, ଆସେ ଲାଗନା ତାଙ୍କ ହାତରେ।